ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଲଗାତାର ଖସି ଚାଲିଛି ଟେଷ୍ଟ ପଜିଟିଭିଟି ରେଟ୍। ତେଣୁ ଜୀବିକାକୁ ଗୁରୁତ୍ୱ ଦେଇ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟାକୁ ଯିବ ରାଜ୍ୟ। ବଡ଼ ପ୍ରଶ୍ନ ହେଉଛି ଯେ ରାଜ୍ୟରେ କ'ଣ ରହିବ ଅନଲକ୍ ପ୍ରକ୍ରିୟାର ରୂପରେଖ, କେଉଁ କେଉଁ ଜିଲ୍ଲାରେ କିଭଳି ଅନଲକ୍ ପ୍ରକ୍ରିୟା ଲାଗୁ ହେବ, ଏହା ଉପରେ ବିଚାର ବିମର୍ଶ ଜାରି ରଖିଛି ସ୍ୱାସ୍ଥ୍ୟ ବିଭାଗ। ବିଭାଗର ସୂଚନା ଅନୁସାରେ 12ଟି ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 5%ରୁ କମ୍ ରହିଛି। ଅର୍ଥାତ୍ ଏସବୁ ଜିଲ୍ଲାରେ ପ୍ରତି 100 ଜଣଙ୍କର କୋଭିଡ ଟେଷ୍ଟରେ 5 ଜଣରୁ କମ୍ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେହିପରି 5ରୁ 10% ଟିପିଆର୍ରେ ରହିଛନ୍ତି 11ଟି ଜିଲ୍ଲା। ବଳକା 7 ଜିଲ୍ଲାରେ ଏବେ ମଧ୍ୟ 10%ରୁ ଅଧିକ ଟେଷ୍ଟ ପଜିଟିଭ୍ ରେଟ୍ ରହିଛି। 5%ରୁ କମ୍ ଟିପିଆର୍ ଥିବା ଜିଲ୍ଲାଗୁଡ଼ିକରେ ରାଜ୍ୟ ସରକାର ଅନଲକ୍ ପ୍ରକ୍ରିୟାକୁ ଯାଇପାରନ୍ତି। ସେପଟେ ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ ଏବଂ ମୟୂରଭଞ୍ଜ ଜିଲ୍ଲାରେ ପଜିଟିଭିଟି ରେଟ୍ ଏବେ ମଧ୍ୟ 10% ଉପରେ ରହୁଥିବାରୁ ଏସବୁ ଜିଲ୍ଲା ପାଇଁ କରାଯିବ ସ୍ୱତନ୍ତ୍ର ରଣନୀତି। ଏଠାରେ ଟେଷ୍ଟିଂ ସଂଖ୍ୟା ବଢ଼ାଯିବା ସହିତ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ଯୋଜନା କରାଯାଇଛି।
ଆପଣଙ୍କୁ ଯେତେବେଳେ ଆମେ ଅନଲକ୍ କରିବା, ଗ୍ରାଜୁଆଲ୍ ଅନଲକିଂ ସଦାବେଳେ ଭଲ ଜିନିଷ। ସବୁ ଷ୍ଟେଟ୍ରେ ବି ଦେଖିବେ, ଯେଉଁ ଜାଗାରେ ଅନଲକିଂ ହେଉଛି ସେଠି ଗ୍ରାଜୁଆଲ୍ ଅନଲକିଂ ହେଉଛି। ନିଶ୍ଚୟ ଭାବରେ ଯେଉଁଠି 10% ଉପରକୁ ରହିବ ସେଠି ଆମର କଟକଣା ଲାଗୁ ରହିବା ଦରକାର। ଯେଉଁଠି 5% ତଳକୁ ଗଲାଣି ସେଠି ଖୋଲା ହେବା ଦରକାର। କିନ୍ତୁ ଶେଷ ନିଷ୍ପତ୍ତି ସରକାରଙ୍କ ସ୍ତରରେ ହେବ।
ପୂର୍ବରୁ ଦିଲ୍ଲୀ, ମୁମ୍ବାଇ ଭଳି ମେଟ୍ରୋ ସିଟିରେ ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା ଲାଗୁ ହୋଇସାରିଛି। ଦିଲ୍ଲୀରେ ଅଡ୍ ଇଭିନ୍ ଫର୍ମୁଲାରେ ଦୋକାନଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇଛି। ଅର୍ଥାତ୍ ଯୁଗ୍ମ ଅଯୁଗ୍ମ ନମ୍ବର ଅନୁଯାୟୀ ଦୋକାନଗୁଡ଼ିକ ଦିନେ ଛାଡ଼ି ଦିନେ ଖୋଲାଯାଉଛି। ତେବେ ଗଳି ଦୋକାନ ଏବଂ ଗୋଟିକିଆ ଦୋକାନ ସବୁକୁ ସବୁଦିନ ଖୋଲିବାକୁ ଅନୁମତି ମିଳିଛି। ସେପଟେ ମହାରାଷ୍ଟ୍ରରେ ଲାଗୁ ହୋଇଛି ପଞ୍ଚସ୍ତରୀୟ ଅନଲକ୍ ବ୍ୟବସ୍ଥା। ପଜିଟିଭିଟି ରେଟ୍ ଏବଂ ଅକ୍ସିଜେନେଟେଡ୍ ବେଡ୍ରେ ରୋଗୀ ସଂଖ୍ୟାକୁ ନେଇ ଲେବୁଲ୍ 1ରୁ ଲେବୁଲ୍ 5 ଚିହ୍ନଟ କରାଯାଇଛି। ଲେବୁଲ୍ 1 ଅଞ୍ଚଳ ପାଇଁ କମ୍ କଟକଣା ଥିବାବେଳେ ଲେବୁଲ୍ 5 ଅଞ୍ଚଳ ପାଇଁ ସବୁଠାରୁ କଡ଼ା କଟକଣା ଲାଗୁ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ମଧ୍ୟ ପର୍ଯ୍ୟାୟକ୍ରମେ ଅନଲକ୍ କରାଯିବା ଉଚିତ, କିନ୍ତୁ କଟକଣା ନିହାତି ରହିବା ଆବଶ୍ୟକ। ଯେମିତିକି ମଲ୍, ପାର୍କ, ଜିମ୍, ଧାର୍ମିକ ଏବଂ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିବା ଦରକାର। ତା ସହିତ ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍, ଦୋକାନ ବଜାର ପାଇଁ ଏସ୍ଓପି ଜାରି କରିବା ଏବଂ ସରକାରୀ ଏବଂ ବେସରକାରୀ ଅଫିସରେ କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇ କାମ କରିବା ଉପରେ ଫୋକସ୍ ଦେବା ଦରକାର ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ଯେମିତି ମନ୍ଦିର ହେଲା, ପାର୍କ ହେଲା, ଜିମ୍, ମଲ୍ ଆଉ ସ୍କୁଲ କଲେଜେସ୍, ଏଇଗୁଡ଼ାକ ଯଦି ଆମେ ବନ୍ଦ ରଖିବା ତାହେଲେ ଆମେ ଫେଜ୍ ୱାଇଜ୍ ୟାକୁ ଖୋଲି ଦେଇପାରିବା। ୟାଦ୍ୱାରା ଆମେ କରୋନା ଉପରେ ଆହୁରି କଣ୍ଟ୍ରୋଲ କରିପାରିବା।
ୱିକେଣ୍ଡ ସଟ୍ଡାଉନ୍ ଗୋଟା ଆଉ ଇଭିନିଂ କର୍ଫ୍ୟୁ ଗୋଟେ ଜାରି ରଖିବା କଥା। ଇଭିନିଂ ମାନେ ଗୋଟେ କର୍ଫ୍ୟୁ ଟାଇପ୍ର କରିଦେଲେ ଏକାଠି 5ରୁ 7 ଲୋକ ଏକାଠି ହେଇପାରିବେନି। ସେଇଟା ଯଦି ରେଷ୍ଟ୍ରିକ୍ସନ୍ କରିଦେବେ, ଦୋକାନ ଗୁଡ଼ାକ ତାଙ୍କର ଏସ୍ଓପି ଦେଇଦେବେ, ତୁମେ ଦୋକାନ ଏମିତି ଖୋଲିବ, ଏମିତି ଅପରେଟ୍ କରିବ। 2 ସପ୍ତାହ ଭିତରେ ଯଦି ରେସ୍ପନ୍ସ ଠିକ୍ ରହିଲା, ତାପରେ ଫେର ଗ୍ରାଜୁଆଲ୍ ରିଲାକ୍ସେସନ୍ କରିବେ।
ଦ୍ୱିତୀୟ ଲହର ଆସିବା ପରେ ରାଜ୍ୟରେ ଦୈନିକ ସଂକ୍ରମଣ ହାର ପ୍ରଥମ ଥର ଲାଗି 5000 ତଳକୁ ଖସିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 4852 ପଜିଟିଭ୍। ତେବେ ମୃତକଙ୍କ ସଂଖ୍ୟା କିନ୍ତୁ କମୁନାହିଁ। ଗଲା 24 ଘଣ୍ଟାରେ ସର୍ବାଧିକ 47 ଜଣଙ୍କର ଜୀବନ ନେଇଛି ମହାମାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।